ଆଜି ଆମେ ଜାଣିବା ଯେଉଁ ସାନ୍ତାଳୀମାନଙ୍କର ତାଙ୍କର ଯେଉଁ ନବବର୍ଷ, ଯାହାକି ମାଘ ମାସରେ ତାଙ୍କର ନବବର୍ଷ ଆରମ୍ଭ ହୁଏ। ଯେଭଳି ଭାବରେ ଆମର ଯେଉଁ ଓଡ଼ିଶାର ଯେଉଁ ନବବର୍ଷ ପାଳନ କରାଯାଏ, ଯେଉଁ ବିଷୁବ ସଂକ୍ରାନ୍ତି ଠାରୁ ନବବର୍ଷ ଆମର ଆରମ୍ଭ ହୁଏ ଓଡ଼ିଆ କ୍ୟାଲେଣ୍ଡରରେ, ଇଂରାଜୀ ନବବର୍ଷ ଜାନୁଆରୀ 1ରୁ, ସେଇଭଳି ବିଭିନ୍ନ ରାଜ୍ୟରେ ଆପଣ ଦକ୍ଷିଣ ଭାରତରେ କହିବେ କିମ୍ବା ଆପଣ ପଶ୍ଚିମବଙ୍ଗରେ ତାଙ୍କର ଯେଉଁ ବୈଶାଖ ମାସରୁ ତାଙ୍କର ନବବର୍ଷ ଆରମ୍ଭ ହୁଏ, କିମ୍ବା ଅନ୍ୟ ରାଜ୍ୟରେ ବୈଶାଖୀ ଭାବରେ ଯେଉଁ ନବବର୍ଷ ପର୍ବ ପାଳନ କରାଯାଏ। ଏଭଳି ପ୍ରତ୍ୟେକ ରାଜ୍ୟରେ ଗୋଟେ ଅଲଗା ଅଲଗା ତାଙ୍କର ଯେଉଁ ମାସ ରହିଛି, ସେଇ ମାସରୁ ତାଙ୍କର ନବବର୍ଷ ଆରମ୍ଭ ହୁଏ। ତାପରେ ଆମର ଆପଣ ଦେଖିବେ ଆମର ପୁରୀ ରାଜାଙ୍କର, ତାଙ୍କର ମଧ୍ୟ ସ୍ୱତନ୍ତ୍ର ମାନେ ନବବର୍ଷ ପାଳନର ମାନେ ତାଙ୍କର ସୁନିଆ ଠାରୁ ତାଙ୍କର ଯେଉଁ ନବବର୍ଷ ପାଳନର ମଧ୍ୟ ରହିଛି, ଗୋଟେ ତାଙ୍କର ଯେଉଁ ସମୟ ରହିଛି। ସେଇଭଳି ଭାବରେ ଆମର ଯେଉଁ ସାନ୍ତାଳୀମାନଙ୍କର ମଧ୍ୟ ତାଙ୍କର ଯେଉଁ ନବବର୍ଷ ସେ ମଧ୍ୟ ପାଳନ କରାଯାଏ। ସେଇ ଯେଉଁ ନବବର୍ଷ ଆମର ଯେଉଁ ସାନ୍ତାଳୀ କ୍ୟାଲେଣ୍ଡର ଅନୁସାରେ 12 ମାସ ମଧ୍ୟରୁ ମାଘ ମାସକୁ ପ୍ରଥମ ମାସ ଗଣାଯାଉଥିବାରୁ ତେଣୁ ଏଇ ମାସ ସାନ୍ତାଳୀମାନଙ୍କର ତାଙ୍କୁ ନବବର୍ଷ ବୋଲି କୁହାଯାଏ। ତେଣୁ ସାନ୍ତାଳୀମାନେ ବା ସାନ୍ତାଳୀରେ ଏଇ ଯେଉଁ ମାଘ ମାସକୁ ମାଘ ବଙ୍ଗା, ମାନେ ଏଇ ଯେଉଁ ସାନ୍ତାଳୀ ଭାଷାରେ ମାଘ ମାସକୁ ମାଘ ବଙ୍ଗା ବା ନବବର୍ଷକୁ ସେମାନେ କହନ୍ତି ନା ସେର୍ମା, ନା ସେର୍ମା କୁହାଯାଏ। ତେଣୁ ପୌଷ ମାସକୁ ବିଦାୟ ଦେଇ ତାଙ୍କର ରୀତିନୀତି ଅନୁସାରେ ପୂଜା କର୍ମ କରି, ପୂଜାର୍ଚ୍ଚନା କରି ମାଘ ମାସକୁ ଉତ୍ସାହ ସହକାରେ ଲୋକମାନେ ସ୍ୱାଗତ କରିଥାନ୍ତି। ତେଣୁ ନୂଆ ବର୍ଷରେ ନୂଆ ନିୟମ ପ୍ରଣୟନ କରି ଯେଉଁ ନବନିର୍ବାଚିତ ଗ୍ରାମର ଯେଉଁ ମୁଖିଆମାନେ, ସେମାନେ ସଫଳତାର ସହିତ ତାଙ୍କର ଯେଉଁ କାର୍ଯ୍ୟ ନିର୍ବାହ କରିବା ପାଇଁ ଏଇ ମାସଟିରୁ ସେମାନେ ଶପଥ ସେମାନେ ନେଇଥାନ୍ତି। ତେଣୁ ଏଇ ଯେଉଁ ମାସରେ ଯେଉଁ ଲୋକମାନଙ୍କର ଯେଉଁ ଏଇ ଯେଉଁ ନବବର୍ଷ, ଯାହାକି ମାଘ ମାସ ଯେଉଁ ଆରମ୍ଭ ହେଉଛି, ଏଇ ମାସ ଯାକେ ଲୋକମାନଙ୍କ ସହିତ ରହି ଲୋକମାନଙ୍କର ଭଲ ମନ୍ଦ ବା ତାଙ୍କର ଯେଉଁ ଦୁଃଖ ସୁଖରେ କିମ୍ବା ଆପଦ ବିପଦରେ ସେମାନଙ୍କର ଯେଉଁ ବିନା ବେତନରେ ସାହାଯ୍ୟର ହାତ ଏମାନେ ବଢ଼େଇଥାନ୍ତି। ତେଣୁ ଏହା ବ୍ୟତୀତ ଗ୍ରାମରେ ରହୁଥିବା ଯେଉଁ ପୂଜା ପାର୍ବଣ ବା ଗ୍ରାମରେ ହେଉଥିବା ଯେଉଁ ପୂଜା ପାର୍ବଣ କିମ୍ବା ବିଭିନ୍ନ ସମୟରେ ହେଉଥିବା ଯେଉଁ ସାମାଜିକ ମାଙ୍ଗଳିକ କାର୍ଯ୍ୟକ୍ରମରେ ସାମିଲ ରହି ଯେଉଁ ସୁସ୍ଥ ସମାଜ ଗଠନ କରିବାରେ ସ୍ଥାନ ବଜାଇ ରଖିଥାନ୍ତି। ଏବଂ ସେଇ ଦିନଠାରୁ ସେମାନେ ହେଲେ ଯେଉଁ ଆଗାମୀ ଦିନରେ ଯେଉଁ ସାନ୍ତାଳ ସଂସ୍କୃତିର ରକ୍ଷକ, ସାମାଜିକ କବଚ ବା ତାଙ୍କର ଯେଉଁ ସମାଜର କବଚ ଏବଂ ପଥ ପ୍ରଦର୍ଶକ। ତେଣୁ ମାଘ ମାସରୁ ଆମର ଯେଉଁ ମାର୍କସିସ୍ ମାନେ ଯେଉଁ କୁହାଯାଏ ମାଗସିସ୍ ବା ମାକ୍ସିମ୍, ମାନେ ମାଘ ମାସରୁ ବା ମାକ୍ସିମ୍ ପ୍ରଥମ କୃଷିଭିତ୍ତିକ ପର୍ବ ଆରମ୍ଭ ହୋଇଥାଏ ଏ ଯେଉଁ ସାନ୍ତାଳୀ ସମ୍ପ୍ରଦାୟରେ, ଯାହାକି ମାକ୍ସିମ୍। ତେଣୁ ଏଇ ପୂଜା କରିବା ପୂର୍ବରୁ ଗ୍ରାମର ଯେଉଁ ପଞ୍ଚମୁଖିଆ ସମେତ ଯେଉଁ ଗାଁ ଲୋକମାନେ ବସି ଦିନକୁ ସେମାନେ ତାଙ୍କର ଦିନକୁ ଧାର୍ଯ୍ୟ କରିଥାନ୍ତି। ଏବଂ ଏଇ ଯେଉଁ ନିଷ୍ପତ୍ତି କ୍ରମେ ଗ୍ରାମର ମୁଖିଆ ଯିଏକି ମାଝୀଙ୍କ ତତ୍ତ୍ୱାବଧାନରେ ଗାଁ ମୁଣ୍ଡରେ ଥିବା ଯେଉଁ ଗୋଠଠାରେ ବା ଗୋଠଠାରେ ଏକ ଉତ୍ସବର ଆୟୋଜନ ମଧ୍ୟ କରାଯାଏ। ଏବଂ ଏହା ହେଉଛି ସାନ୍ତାଳୀ ବର୍ଷର ପ୍ରଥମ ବର୍ଷ ହୋଇଥିବାରୁ ପୁରୁଣା ବର୍ଷକୁ ବିଦାୟ ଦିଆଯାଏ। ଏବଂ ଯେଉଁ ଗ୍ରାମ ପଞ୍ଚ ବା ତାକୁ କୁହାଯାଏ ଆତୁ ମଣେ ହଳକ, ଆତୁ ମଣେ ହଳକ, ସେ ଗ୍ରାମ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ବ୍ୟବସ୍ଥା ଅନୁସାରେ ସେମାନେ ନୂଆ ମାଝି ମାପି, ମାନେ ନୂଆ ମାଝି ମାପି ମଣ୍ଡଳ ଗଠନ ହୁଏ। ଏବଂ ତାପରେ ମାଝି ଗ୍ରାମର ଗ୍ରାମ ମୁଖିଆ ହୋଇଥିବା ବେଳେ ତାପରେ ପାରାନିକ ମାଝୀଙ୍କ ସେ ସହଯୋଗ ଏବଂ ସେଇଭଳି ଭାବରେ ମାଝୀ ଏବଂ ପାରାନିକଙ୍କର ସହାୟତା ହେଉଛି ଜଗମାଝୀ। ତେଣୁ ଆମ ଗଡ଼େତ ହେଉଛି ଗାଁ ମାଝୀ ଏବଂ ପାରାନିକଙ୍କ ସହାୟତା ଏବଂ ତାଙ୍କର ଯେଉଁ ଆଦେଶକୁ ବା ତାଙ୍କର ଆଦେଶକୁ ସେ ପାଳନ କରି ସେ ପ୍ରତି ଘରକୁ ଘର ବୁଲି ଗ୍ରାମର ଯେକୌଣସି ଯେଉଁ ବିଷୟବସ୍ତୁ ନେଇ ସେ ସନ୍ଦେଶ ପହଞ୍ଚାଇ ଦେଇଥାନ୍ତି। ଏବଂ ନାୟକ ହେଉଛନ୍ତି ସେଇ ଗ୍ରାମର ପୁରୋହିତ। ତାପରେ ପୂଜାପାଠ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଥିବା ବ୍ୟକ୍ତିଙ୍କୁ ମଧ୍ୟ ତାକୁ ବଛାଯାଇଥାଏ। କିନ୍ତୁ ନିର୍ବାଚିତ ହେବା ପୂର୍ବରୁ ଗ୍ରାମର ମୁଖ୍ୟ ଦେବଦେବୀ ଯିଏକି ରହିଥିବେ ଯେ ଜାହେର ଆୟୋ ଏବଂ ମଣେକ ତୁରୁୟକ ଏବଂ ମାରାଙ୍ଗ ବୁରୁଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଏହାପରେ ଗ୍ରାମରେ ଯେଉଁ ପଞ୍ଚମୁଖ୍ୟ, ଯେଉଁ ଗ୍ରାମର ଯେଉଁ ପଞ୍ଚମୁଖ୍ୟ ତଥା ଯେଉଁ ମାଝୀ, ଜଗମାଝୀ, ନାୟକେ, ପାରାନିକ ଏବଂ ଗଡ଼େତ ପଦପଦବୀକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଯେଉଁ ନିର୍ବାଚନର ମାହୋଲ ମଧ୍ୟ ଚଳଚଞ୍ଚଳ ହୋଇଉଠେ। ଏବଂ ସମସ୍ତଙ୍କର ଯେଉଁ ପସନ୍ଦ ଏବଂ ଯୋଗ୍ୟତା ଭିତରେ ଯେଉଁ ଗ୍ରାମ ପଞ୍ଚଙ୍କର ଯେଉଁ ନିର୍ବାଚିତ କରିବା ପରେ ଆୟୋଜିତ ଭୋଜିକୁ ଖାଇ ଉତ୍ସବକୁ ସେମାନେ ଉପଭୋଗ କରିଥାନ୍ତି। ଏବଂ ଏଇ ଦିନଠାରୁ ବର୍ଷକ ପାଇଁ ଦାୟିତ୍ୱ ଏଇ ଯେଉଁ ଗ୍ରାମ ପଞ୍ଚଙ୍କର ତାଙ୍କୁ ନ୍ୟସ୍ତ କରାଯାଇଥାଏ। ତେଣୁ ଯେଉଁ ସାନ୍ତାଳୀମାନଙ୍କର ବିଶ୍ୱାସ ରହିଛି ଯେ ଆମର ଯେଉଁ ମାକ୍ସିମ୍ ପୂଜା କରିବା ପରେ, ମାକ୍ସିମ୍ ପୂଜା କରିବା ପରେ ହିଁ ଜଙ୍ଗଲକୁ ପ୍ରବେଶ କରିଥାନ୍ତି ଏବଂ ତା ପୂର୍ବରୁ ଜଙ୍ଗଲରୁ କାଠ ଆଣି ଘରର ଯାବତୀୟ କାମରେ ଲଗେଇବା, ବନ୍ୟଜନ୍ତୁ ଶିକାର ଏବଂ ଜଙ୍ଗଲଜାତ ଦ୍ରବ୍ୟ ଇତ୍ୟାଦି ସଂଗ୍ରହ କରିବା ବାରଣ କରାଯାଇଛି ସେମାନଙ୍କ ପାଇଁ। ଏଥିପାଇଁ ଯେଉଁ ପୌଷ ମାସ ବିଦାୟ ହେବା ସଙ୍ଗେ ସଙ୍ଗେ ଏଇ ଯେଉଁ ମାକ୍ସିମ୍ ପୂଜାର ଆୟୋଜନ ସେମାନେ କରିଥାନ୍ତି। ଏବଂ ଏହାପରେ ଜଙ୍ଗଲକୁ ଯାଇ ଆବଶ୍ୟକ ମୁତାବକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଯେଉଁ ସାମଗ୍ରୀ ସେମାନେ ଆଣିଥାନ୍ତି। ଏବଂ ତାପରେ କାରଣ ଯେଉଁ ସାନ୍ତାଳ ଲୋକମାନଙ୍କର, ଆମର ଯେଉଁ ସାନ୍ତାଳ ଲୋକମାନଙ୍କର ଯେଉଁ 12 ମାସ ମଧ୍ୟରୁ ଏଇ ଯେଉଁ ମାସଟିକୁ ବା 10 ମାସ ସେମାନେ ଚାଷ କାମରେ ସେମାନେ ଲିପ୍ତ ରହୁଥିବାରୁ ସେମାନଙ୍କର ଯେଉଁ ଜାଳେଣୀ ହେଉ ବା ଘରର ଯେଉଁ ଅନ୍ନ କାମ ପାଇଁ ବା ଜଙ୍ଗଲରୁ ସେମାନେ କାଠ ଆଣିପାରିନଥାନ୍ତି। ତେଣୁ ତାହାର ଅନୁକୂଳ ପାଇଁ ଏଇ ଯେଉଁ ଗୋଠାରେ, ଯାହାକୁ କି ସାନ୍ତାଳୀରେ ଯେଉଁ ଟାଣ୍ଡିରେ ମୋଟମାକ ପୂଜା ମଧ୍ୟ କରାଯାଏ। ଏବଂ ପରେ ଜଙ୍ଗଲରୁ ବା ଜଙ୍ଗଲକୁ ଯାଇ ସେମାନେ ଛଣ, ଛଟା ଏବଂ କାଠ ଆଣି ପ୍ରଥମେ ଗ୍ରାମପଞ୍ଚଙ୍କର ଘରକୁ ପହଞ୍ଚାଇବା ପରେ ଅନ୍ୟମାନେ ତାହା ବ୍ୟବହାର ହୋଇଥାଏ ବା ଅନ୍ୟ ଘରେ ତାହା ବ୍ୟବହାର ହୋଇଥାଏ। ଏବଂ ଏହା ବ୍ୟତୀତ ସେମାନେ ଯେଉଁ ଗାଈ ଗୋରୁ, ଛେଳି, ମେଣ୍ଢା, ପଣ୍ଡା, ମଇଁଷି ଏସବୁ ଚରାଇବାକୁ ଜଙ୍ଗଲକୁ ସେମାନେ ନେଇକରି ଯାଆନ୍ତି। ତେଣୁ ହିଂସ୍ର ଜନ୍ତୁଙ୍କ ଠାରୁ କିଭଳି ଦୂରେଇ ରହିବେ ଏବଂ ନିରାପଦରେ ରହିବେ, ସେଥିପାଇଁ ଯେଉଁ ଗ୍ରାମଦେବୀଙ୍କ ପାଖରେ ସେଇଦିନ ସେମାନେ ପୂଜା ପ୍ରାର୍ଥନା କରିବା ସମୟରେ ସମସ୍ତେ ପ୍ରାର୍ଥନା କରନ୍ତି ଏବଂ ଯେଉଁ ସମର୍ପଣ ମଧ୍ୟ ସେମାନେ ହୁଅନ୍ତି। ଏବଂ ସାନ୍ତାଳୀମାନେ ପ୍ରାକୃତିକ ପୂଜକ ସେମାନେ ଏବଂ ପ୍ରକୃତିର ଉପାସକ ସେମାନେ। ଏବଂ ତାପରେ ଜାହିରା ଗାଳ ହେଲା ସେମାନଙ୍କର ପବିତ୍ର ପୀଠ। ତେଣୁ ଏଇ ଯେଉଁ ମାନେ ଏରସିମ୍ ଏବଂ ବାହାବଙ୍ଗା, ଆଷାଢ଼ିଆ ଏବଂ ହାରିଆଳ ସିମ୍ ଏବଂ ମାଗମଣେ, ଏସବୁ ପୂଜା ସବୁ ଏଇ ଯେଉଁ ଜାହିରା ପୀଠରେ ପୂଜାର୍ଚ୍ଚନା ହେଉଥିବା ବେଳେ ଯେଉଁ ମାଘସିମ୍ ପୂଜାକୁ ସୁବିଧା ଦେଖି ପଡ଼ିଆ କିମ୍ବା ବିଲରେ ପୂଜା କରିବାର ଯେଉଁ ନିୟମ ମଧ୍ୟ ରହିଛି। ଏବଂ ସାନ୍ତାଳ କିମ୍ବଦନ୍ତୀ ଅନୁଯାୟୀ ପୌଷ ମାସ ସରିବାର କିଛି ଦିନ ପରେ ମାଘ ମାସର ଏଇ ଯେଉଁ ଆଗମନ ହୁଏ ଏବଂ ଇତିମଧ୍ୟରେ ଯେଉଁ ମାଘସିମ୍ ପୂଜା କରିବାର ତିଥି ମଧ୍ୟ ଧାର୍ଯ୍ୟ ମଧ୍ୟ କରାଯାଇଛି। ଏବଂ ଏହି ସମୟରେ ଯେଉଁ ଜଙ୍ଗଲ ସାମଗ୍ରୀ ଘରେ ଆବଶ୍ୟକ ହେଉଥିବା ଯେଉଁ ମଇଁଷି, ଶଗଡ଼ ଗାଡ଼ି ନେଇ ସେମାନେ ଜଙ୍ଗଲକୁ ସେମାନେ ଯାଇଥିଲେ। ଆବଶ୍ୟକ ମୁତାବକ ଯେଉଁ ସାମଗ୍ରୀ ସେମାନେ ଯେଉଁ ସଂଗ୍ରହ କରି ସାରିବା ପରେ ଘରକୁ ସେମାନେ ଫେରିବା କଥା। କିନ୍ତୁ ଖରାପ ବେଳା ପଡ଼ିବାରୁ ଘରକୁ ଫେରିବା ସେମାନଙ୍କର କାଳ ହେଲା। ବାଟରୁ ବାଘ ଆସି ଯେଉଁ ମଇଁଷିକୁ ଖାଇଗଲା ଏବଂ ଘରକୁ ତ ଫେରିବାକୁ ହେବ। ତେଣୁ ତେବେ କିଭଳି ଭାବରେ ଫେରିବେ ନା, ତେବେ କଳେ ବଳେ କୌଶଳେ ଯେଉଁ ଶଗଡ଼ ଗାଡ଼ିକୁ ଜଙ୍ଗଲରୁ ଟାଣି ଟାଣି ଗାଁକୁ ସେ ନେଇ ଆସିଲା। ଏଇସବୁ ଘଟଣା ଗ୍ରାମ ମୁଖିଆକୁ ସେ ଜଣାଗଲା। ଏ ନେଇ ଗ୍ରାମ ବିଚାର ବିମର୍ଶ କଲା ଏବଂ ଭୁଲ ହୋଇଛି ବୋଲି ସେମାନେ ଜାଣିପାରିଲେ। ଏବଂ ଯେଉଁ ତାପରେ ଠାକୁର ଦେବଙ୍କର କଥା ଅବମାନନା କରିବାରୁ ଏହା ଫଳ ଭୋଗ ହେଲା। ତେଣୁ ଯେତେ ପର୍ଯ୍ୟନ୍ତ ପୂଜାବିଧି ସରିନି, ସେ ପର୍ଯ୍ୟନ୍ତ ସେ ଏଇସବୁ ଜିନିଷ ବା ଜଙ୍ଗଲକୁ ଯାଇ ଜଙ୍ଗଲ ସାମଗ୍ରୀ ଆଣିବା ଏସବୁ ନିଷେଧ ହେବା ବୋଲି ସ୍ଥିର କରାଗଲା। ଅତଏବ ଯେଉଁ ମାର୍କସିସ୍ ପୂଜା ହେଲା ବା ମାଘସିମ୍ ପୂଜା ହେଲା ପରେ ଏବଂ ଗ୍ରାମର ଯେଉଁ ବ୍ୟବସ୍ଥା ମୁତାବକ କାର୍ଯ୍ୟ ସମ୍ପନ୍ନ ହେଲା ପରେ ଗ୍ରାମବାସୀ ସେମାନେ ଜଙ୍ଗଲରେ ପ୍ରବେଶ କରିପାରିବା ସହିତ ଜଙ୍ଗଲଜାତ ଦ୍ରବ୍ୟର ସେମାନେ ବ୍ୟବହାର କରିପାରିବାର ଯେଉଁ ସୁଯୋଗ ସେମାନେ ନେଇପାରିବେ ବୋଲି କୁହାଗଲା। ଏବଂ ମାଘ ମାସକୁ ସାନ୍ତାଳୀରେ ଯେଉଁ ଆର୍ଥିକ ବର୍ଷ ଆରମ୍ଭର ପ୍ରଥମ ମାସ ଭାବରେ କୁହାଯାଏ। ତେଣୁ ଏଇ ମାସକୁ ଯେଉଁ ମୂଲିଆ ମଜୁରିଆମାନେ ସେମାନେ ପାରିଶ୍ରମିକ ପ୍ରାପ୍ୟ ବୃଦ୍ଧି କରିବା ପାଇଁ ଗ୍ରାମ ପଞ୍ଚ ନିଷ୍ପତ୍ତି ମଧ୍ୟ ନିଅନ୍ତି। ଏବଂ ଧନୀ ଘରେ କାମ କରୁଥିବା ବାର୍ଷିକ ଯେଉଁ ଶ୍ରମିକ ଯିଏକି ତା ଭାତୁଆ ସେ ବଦଳିବାର ନିୟମ ମଧ୍ୟ ରହିଛି। ତେଣୁ ଏହା ସହିତ ଗ୍ରାମର ଯେଉଁ ଦେହୁରୀ ବା ଧାଇ ବୁଢ଼ୀ, କୁମ୍ଭାର, ତନ୍ତୀ, ତାପରେ କମାର, ତାପରେ ମାହେଲି, କଂସାରୀ, ସୁନାରୀ ଏବଂ ଯେଉଁ ମୋଚିମାନଙ୍କ ସହିତ ମଧ୍ୟ ଭାଇଚାରା ସମ୍ପର୍କ ସ୍ଥାପନ କରି ସର୍ବସାଧାରଣରେ ସେମାନଙ୍କୁ ଯେଉଁ ବଛାଯାଇ ଗାଁକୁ ଆସିବାକୁ ଅନୁମତି ପ୍ରଦାନ କରାଯାଇଥାଏ। ଏବଂ ଜିନିଷ କିଣାବିକା ଛାଡ଼ି ଅନ୍ୟମାନଙ୍କୁ ସମ୍ବଳ ଏବଂ ସମ୍ଭବ ମୁତାବକ ବର୍ଷ ଶେଷରେ ତାଙ୍କର ଯେଉଁ ପାରିତୋଷିକ ସେ ଦେଇଥାନ୍ତି। କିନ୍ତୁ ଆଗକାଳରେ ଏଭଳି ନିଆରା ପ୍ରଥା ପ୍ରଚଳିତ ଥିଲା ସତ, କିନ୍ତୁ ଏବେ ତାହା ବିଲୁପ୍ତିର ବିଷବଳରେ ଦେଖିବାକୁ ମିଳୁଛି। ସେମିତି କେହି କେହି ମାଘ ମାସକୁ ଧାର୍ମିକ ମାସ ବୋଲି ବିବେଚନା କରନ୍ତି ଏବଂ ଗୃହ ପ୍ରବେଶ କିମ୍ବା ନୂଆ ଘର ତିଆରି କରିଲେ ଶୁଭ ବୋଲି ମଧ୍ୟ ଏହି ମାସରୁ ଯେଉଁ ଘର କାମ ଆରମ୍ଭ କରିଦିଅନ୍ତି। ତେବେ ସାନ୍ତାଳ ଜାତିରେ ଥିବା ଯେଉଁ 12 ଗୋଟି ଗୋତ୍ର ମଧ୍ୟରୁ ସମସ୍ତଙ୍କର ଯେଉଁ ରୀତିନୀତି ଏବଂ ପୂଜାବିଧିର ଯେଉଁ ସମାନ ନଥିବାରୁ ଏବଂ ତିଥି, ବାର ଏବଂ ମାସ ନେଇକି ପୂଜା ପର୍ବଣର ସେମାନଙ୍କର ଆୟୋଜନ ହୁଏ। ତେଣୁ ଏସବୁ ଦୃଷ୍ଟିରୁ ବିଚାର କରି ଦେଖିଲେ ଯେ ସାନ୍ତାଳୀ ମାଘ ମାସ, ଯାହାକି ମାଘ ବଙ୍ଗାକୁ ନୂଆ ନୂଆ ବା ଏକ ନୂଆ ଜୀବନ ଏବଂ ନୂଆ ଆରମ୍ଭର ପ୍ରତୀକ, ଯାହା ପ୍ରାକୃତିକ ଯେଉଁ ପରିବେଶପୂର୍ଣ୍ଣ କାହାଣୀକୁ ସ୍ମରଣ କରିଥାଏ। ତେଣୁ ଯେଉଁ ସାନ୍ତାଳୀମାନଙ୍କର ଯେଉଁ ନୂଆ ବର୍ଷ ସମ୍ପର୍କରେ ଆପଣମାନେ ଜାଣିଲେ, ମାଘ ମାସକୁ କିଭଳି ତାଙ୍କର ଯେଉଁ ନୂଆ ବର୍ଷ ଯେଉଁ ଆରମ୍ଭ ବୋଲି କୁହାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।